ଆଜି ମୁଁ ଆପଣଙ୍କୁ ନଡ଼ିଆରେ ବଟୁରା କରି ଦେଖେଇବି। ବହୁତ ହି ଟେଷ୍ଟି ଲାଗେ ନଡ଼ିଆ ବଟୁରା। ସେଥିରେ ନଡ଼ିଆକୁ ମାନେ ଛୋଟ ଛୋଟ କରି କାଟିବେ, ପଛର ଯେଉଁ ମାଟି ଅଂଶଟାକୁ ମାନେ ଚାଞ୍ଚି ଦେବେ। ନଡ଼ିଆ ନେବେ, ଦହି ନେବେ, ଚିନି ନେବେ, ଲୁଣ ନେବେ, ପରିମାଣ ତଳେ ଲେଖା ହେଇଛି। ପାଣି ଭଲକି ଦେଇକି ଏକଦମ ସ୍ମୁଥ୍ ଗ୍ରାଇଣ୍ଡ କରାଯିବ। ସେଥିରେ ସୋଢ଼ା ପଡ଼ିଲା, ଭଲ ସୋଢ଼ାକୁ ମିଶାଇ ଦେବେ। ସୁଜି ପଡ଼ିବ, ସୁଜି ପଡ଼ିକି ରଖିଦେବେ 5 ମିନିଟ୍, ସୁଜି ଅବଜର୍ଭ କରିବ। ଏବେ ସେଥିରେ ମଇଦା 2 କପ୍ ପକାଇବେ, ପାଣି ଦେଖିକି ପକାଇବେ କେତେ ପାଣି ଲାଗୁଛି। ତାପରେ ତେଲ ଦେବେ। ମୁଁ ତ ପାଣି ମୋତେ ଦେଇନଥିଲି, ନଡ଼ିଆ ଯେଉଁ ପାଣି ଦେଇକି ମାନେ ଗ୍ରାଇଣ୍ଡ କରିଥିଲି ସେ ଠିକ୍ସେ ହେଇଗଲା। 4 ଘଣ୍ଟା ରଖିଦେବେ, ବଡ଼ ବଡ଼ ଗୋଲା କରିବେ। ସେଠି ତେଲ ବସାଇ ଦେଇଥିବେ। ଏଇ ଟାଇପ୍ର ତେଲ ଲଗେଇକିରି ଟିକେ ମୋଟା ମୋଟା ବେଲା ହେବ, କାରଣ ଆପଣ ସାଇଜ୍ଟା କେତେ ବଡ଼ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗରମ ଗରମ ତେଲରେ ପକାଇଦେବେ, ଗୋଭା ଗୋଭା ହେଇ ଫୁଲିବ, ବଢ଼ିଆ ଲାଗେ। ଆପଣ ତ ଖାଲି ବଟୁରା କରୁଛନ୍ତି, ଏମିତି ନଡ଼ିଆ ଥରେ ବଟୁରା କରିକି ଖାଆନ୍ତୁ, କେତେ ବଢ଼ିଆ ଲାଗେ ଆପଣ ଜାଣିବେ। ଏଇ ଟାଇପ୍ର ବଟୁରା ମୁଁ କରିକି ସମସ୍ତଙ୍କୁ ଦେଲି, ସମସ୍ତେ ବହୁତ ପ୍ରଶଂସା କଲେ। ତା ସାଙ୍ଗରେ ଛୋଲେ ତରକାରୀ ହଉ, ଯେକୌଣସି ତରକାରୀ ଖାଇବେ। ଦେଖନ୍ତୁ, ଛିଣ୍ଡେଇକି ଦେଖୁଛି, ବଢ଼ିଆ ହେଇଛି ନା? ଭଲ ହେଲେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଏଇଟା ପ୍ଲିଜ୍ କରିଦେବେ।